ଆମେ ଟିକେ ଦେଖମା। ଫାର୍ମାସି ୱିକ୍ର ଲାଗି ଗୋଟେ ଛୋଟିଆ ଷ୍ଟ୍ରିଟ୍ ପ୍ଲେ ଆନିଛୁ, ଯେନ୍ଥିରେ କି ଆମେ ଫାର୍ମାସି ରିଲେଟେଡ୍ ସବୁ ଜିନିଷ ବୁଝାବାର ଲାଗି। ଯେନ୍ତା କି ଆମେ ଗୋଟେ ଛୋଟିଆ ଡ୍ରାମାଟେ ଆନିଛୁ ବା ଷ୍ଟ୍ରିଟ୍ ପ୍ଲେଟେ ଆନିଛୁ, ଯେନ୍ଟା କି ଆପଣଙ୍କୁ ସୁଖ ବି ଦେବା, ଦୁଃଖ ବି ଦେବା, ମଜା ବି କରାବା। ତ ଚାଲୁନ୍, ଗୋଟେ ଛୋଟିଆ ଷ୍ଟ୍ରିଟ୍ ପ୍ଲେଟେ ଦେଖମା। ତ ଏଥିରେ କାଣା ହେବା କି ଗୋଟେ ଛୋଟ ଗାଁର କଥା ହେଇଛି, ଯେନ କି କିଛି ସୁବିଧା ନାଇଁନ। ଯେନ୍ତା କି ରୋଡ ଅଛେ, ବାକି ଚାଲବାର ଲୋକ କମ୍, ସୁବିଧା ଅଛେ, ବାକି ସୁବିଧା ନେବାର ଲୋକ କମ୍। ତ ଏଥିରେ କାଣା ହଉଛେ କି ଆମେ ପହେଲା ଆମର କ୍ୟାରେକ୍ଟର ମାନଙ୍କୁ ଜାନମା। ଇ ବହୁତ ଦୁଇ ନମ୍ବର ତାଙ୍କର ପୁଅ ହିସାବେ ଅଛନ୍ ବିବୁଲ, ତାପରେ ତାଙ୍କର ବୁଢ଼ୀମା ହିସାବେ ଅଛନ୍ ସୁଲଗ୍ନା ମ୍ୟାମ୍, ତାରପରେ ତାଙ୍କର ବାପା ହିସାବେ ଅଛନ୍ ଶେଖର, ଆଉ ଗୋଟେ ମଜା କ୍ୟାରେକ୍ଟର ଦେବାର ଲାଗି ଜଣେ ଅଛନ୍, ସେ ହଉଛନ୍ ଗୁନିଆ ହିସାବେ ଆମର ଆୟୁଷ ଦା। ତ ତାରପରେ ଆଉ ଗୋଟେ ଦୃଶ୍ୟରେ ଆମେ ଦେଖବାର୍ ଲାଗି ପାଇମା, ଯେନ୍ତା କି ଗୋଟେ ବଢ଼ିଆ ହସ୍ପିଟାଲରେ ଫାର୍ମାସିଷ୍ଟ ଅଛନ୍। ତ ସେ ଫାର୍ମାସିଷ୍ଟ ମ୍ୟାମ୍ ହଉଛନ୍ ଜସ୍ମିନ ମ୍ୟାମ୍। ଦୁଇ ନମ୍ବର ତାଙ୍କର ହେଲ୍ପ ଲାଗି ଗୋଟେ ମେଡିକାଲ ଷ୍ଟାଫଟେ ଅଛନ୍, ତାଙ୍କର ନାଁ ହଉଛେ ଆର୍ଚି ମ୍ୟାମ୍। ଆଉ ଗୋଟେ ନୂଆ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ ହେବା, ଯେନ୍ଟା କି ଆପଣ ଲାଷ୍ଟକେ ଜାଣିପାରିବେ, ଆଉ ସେଟା ଆପଣଙ୍କୁ ମଜା ବି ଦେବା, ଟିକେ ଦୁଃଖ ବି ଦେଖାବା, ଆଉ ଅନ୍ଧବିଶ୍ୱାସରୁ ଦୂର ବି କରିପାରେ ସେଟା। ତ ସେଇ ହିସାବେ ପହଲା ମାର ରୋଲରେ ଅଛନ୍ ଜଣେ, ସେ ହଉଛନ୍ ଶେଫାଲି ମ୍ୟାମ୍। ତାଙ୍କର ଛୁଆ ହିସାବେ ଗୋଟେ ନନୀଟେ ଅଛେ, ସେ ହଉଛେ କିରଣ। ଆଉ ଆମର ସମକର ଚହିତେ ଦାଦାଟା ସୌରଭ ଦା, ତାଙ୍କର ବାପା ହିସାବେ ଅଛନ୍। ତ ଚାଲୁନ୍, ସବୁ ଆକ୍ଟର ମାନଙ୍କୁ କହେମା କି ଭଲ କରି ପରଫର୍ମ।
ସବକର୍ ଯେତେବେଲେ ବି ହେଲେ ମଇଲା ହେଇଯାଉଛେ ନ, ଯେତେ କାମ କଲେ ତ ନି ସରୁଛେ ନ। ଇ ଆମର ସାନ ବାବୁ କହୁଛ, କେତେବେଲେ ଗୁଟେ ସେ ଘରକେ ସଫା ନି ରଖବାର୍ ନ, ସବୁବେଲେ ମଇଲା ହେଇଯାଉଛେ ନ।
ମା ଗୋ! ମା!
ଏ ବୁଆ, କାଁ ହେଲା ବାବୁ ତୋତେ?
ମୋର୍ ଦିହି ମୁଡ କେନ୍ତା କେନ୍ତା ଲାଗୁଛେ।
ଏ ବୁଆ, ତୋ ତ ଦିହି ତତୁଛେ, ଦେଖୁ। ଏ ବୁଆ, ତୋ ତ ଦିହି ଲାଲ ଲାଗୁଛେ, କାଁ ହେଲା ରେ ବାବୁ ତୋତେ ଏଇଟା?
କେନ୍ତା କେନ୍ତା ଖୁଜାଲା ଖୁଜାଲା ଲାଗୁଛେ ରେ ବୁଆ।
କେନ୍ତା ହେଲା ରେ ବାବୁ ତୋତେ ଏଇଟା?
କିଏ ଜାନେ କେନ୍ତା କେନ୍ତା ଲାଗୁଛେ।
ମା ଗୋ, ଦେଖି ଆସ ତ, ବାବୁ, ଏ କାଁ ହେଲା ନ?
ଇ ଘରେ କେତେବେଲେ ଶାନ୍ତି ନାଇଁ ହେଲା ରେ ବୁଆ। କାହାକେ କାଣା ହେଲା ତମକୁ? କାହାକେ କାଣା ହେଲା ଦେଖୁ ତ।
ଦେଖ ତ ବାବୁ, ତୁଇ କେନ୍ତା ତତୁଛେ ଆଉ କେନ୍ତା ଲାଲ ଲାଗୁଛେ ଯେ।
କେନ୍ତା ଲାଗୁଛେ ରେ ପୁତା ତତେ? ଦେଖା ତ ଦେଖା।
ଦିହି ମୁଡ ଚିଆଲା ଚିଆଲା ଭଳି ଲାଗୁଛେ।
ଏ ମା, ଇତିକେ ତ ମା ବାହାରଲା ଏନ୍ତା ଲାଗୁଛେ ରେ ନନୀ।
ଏ ବୁଆ, ମୋର୍ ତ ଗୁଟେ ବୋଲି ପୁଅ, ମୁଇଁ କେନ୍ତା କରମି ଏଇଟା? ମୁଇଁ ତ ଫାସି ଗଲି।
ଏ ମା, ନାଇଁ କାନ୍ଦ। ଡାକ ତ ଡାକ, ତୋର ବୁଆକେ ଡାକ।
କେନ୍ତା ହେବା ଏଇଟା?
ଏ ମା, ନାଇଁ କାନ୍ଦ ରେ, ଡାକ, ଡାକ, ହେତେକେ ଡାକ। ଯିମା କେନକେ ଗୁଟେ।
ହ୍ୟାଲୋ।
ଏବେ ନାଇଁ କାନ୍ଦ। ନାଇଁ କାନ୍ଦ ରେ ବାବୁ, ନାଇଁ କାନ୍ଦ, କିଛି ନା ହୁଏ। ଆସୁଛି ତୋର ବୁଆ ଆସୁଛି, ଅଟକୁ। ଏ ବାବୁ, ଶୁନ ତ ଶୁନ, ଏତିକେ ସେ ମା ବାହାରଲା ହେନ୍ତା ଲାଗୁଛେ। ଚାଲ ତ ଚାଲ, ସେ ଗୁନିଆ ନିକେ ଟିକେ ନେମା ଚାଲ।
ଗୁନିଆ ନିକେ କାଁ କରି ନେମା ରେ? ଇଟାକେ ଡାକ୍ତରଖାନା ନେମା।
ନେ ଚାଲ, କଲେ କଲେ ହେତା ନିକେ।
Hello, hello. ବାବୁକେ ମା ଆସିଛନ୍।
ଏ ବୁଆ, କେନ୍ତା କରସି ମୋର୍ ଛୁଆକେ, ଦେଖ ତ ଦେଖ। ଏ ବୁଆ, ମୋର୍ ନାତି ରେ, ଦେଖ ଟିକେ କେନ୍ତା କେନ୍ତା କର।
ହ୍ୟାଲୋ।
ଏ ବାବୁ, କରିଦିଅ ତ, କରିଦିଅ କେନ୍ତା କେନ୍ତା। ଏ ବୁଆ। ଦେଖିଲୁ, କରିଦଉଛନ୍, ନାଇଁ ଆସେ ବୋଲିଥିଲି। ଦେଖୁଥା, ଠିକ୍ ହେଇଯିବା ତୋର ପୁଅ।
ଧୂପ ଦେଖାବା, ଚାରି କୋଣେ ମା ଶାନ୍ତି ହେବେ, ଧୂପ ଦେଖାବା, ହେଲା?
ହଁ ଗୋ, ହଁ।
କିଛି ନାଇଁ ବାବୁ, ଠିକ୍ ହେଇଯିବା।
ଠିକ୍ ହେଇଯିବା ତ ଗୋ? ହଁ, ଠିକ୍ ଅଛି ବୁଆ। ଦେଖୁଥା ତ ତୁଇ, ଦେଖୁଥା। କିଛି ନା ହୁଏ ରେ ବୁଆ, ଠିକ୍ ହେଇଯିବା, ନାଇଁ କାନ୍ଦ, ଚୁପ୍ ଥା ତ।
ଆଉ କ୍ୟା ହେଲା ଇଟାକେ? ଶାନ୍ତି ନାଇଁ ନା ଘରେ ଆମର। କ୍ୟା ହେଲା, ତୁଇ ଆର୍ କାନ୍ଦୁଛୁ? ଏ ବାବା ଲୋକ କହୁଥିଲି ରେ ତମକେ ଡାକ୍ତରଖାନା ନଉ ବୋଲି। ଯେ ମୋର୍ ମାକେ ଡାକ ତ, କାହିଁ ଗଲା ଯେ?
କାଁ ହେଲା ରେ ବାବୁ, ଟିକେ ଦେଖା ତ। ଏବେ ନାଇଁ କାନ୍ଦ ରେ ବାବୁ, ନାଇଁ କାନ୍ଦ। ଏ ବାବୁ, ଚାଲ, ଆଉ ଥରେ ନେମା, ଚାଲ ତ। କେନ୍ତା କେନ୍ତା ହେବା, ଚାଲ, ଆଉ ଥରେ ନେମା, ଚାଲ। ଚାଲ, ନେଇ ଚାଲ।
ବୋଧେ ବାବୁର କଣ୍ଡିସନଟା କ୍ରିଟିକାଲ ହେଇଗଲା। ତ ଇ
ଖସୁର ତ ଖସୁର, ଆମର ଘରେ ନା ପଡ, ତୁଇ ଚାଲ ଖସୁର ଚାଲ। ଦେଖୁଛୁ କି ନି ମୋର ଛୁଆ ଏଇ କେନ୍ତା ହେଲାନ ଯେ। ଏ ବାବୁ, ଚାଲ ତ ଚାଲ, ତୁଇ ଚାଲ।
ଦେଖ ତ ଦାଦା, ମୋର୍ ପୁଅକେ କହୁଛନ୍ ଗାଁ ଲୋକ ମା ଆସିଛେ ବୋଲିକରି। ଆମର ଉପରେ ପରେ ମା ରୁଷିଛନ୍। ଆମେ ଇପାଲି ଯାଇଥିନୁ ଗୁନିଆ ପାଖକେ, ଠିକ୍ ହେଇଯାଉଛେ, ବଢି ଯାଉଛେ।
ତୁଇ ଗୁନିଆ ନିକେ ଯାଉଛୁ ବୋ? ନାଇଁ ନାଇଁ, ତୁଇ ନାଇଁ କର ତ, ଖସୁର ଚାଲ।
ଏ ମା, ଟିକେ ଅଟକ।
ଏ ବୁଆ, ନାଇଁ, ଚାଲ ଚାଲ। ଏ ବାବୁ, ଚାଲ ତ ଚାଲ।
କଥା ନି ମାନ ଯୋଉ।
ଏ ବୁଆ, ନାଇଁ ନାଇଁ, ତୁଇ ମୋର୍ ଛୁଆକେ ମାରବୁ କେତେ? ଖସୁର ଚାଲ।
ଏ ମା, ଗୁନିଆ ନିକେ।
ନାଇଁ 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 ନାଇଁ, ତୁଇ ଚାଲ ତ ଚାଲ ନା।
ବୋହୂ, ଟିକେ ବୁଝା ହୋ।
ନାଇଁ ନାଇଁ, ତୁଇ ଖସୁର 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 ଚାଲ। ଦେଖୁଛୁ ମୋର୍ ଛୁଆକେ ନେଇ।
ତମେ ଏତେ କ୍ରିଟିକାଲ ସିଚୁଏସନ ତକ କେନ ରଖିଥିଲ? ଚିକେନ ପକ୍ସ ହେଇଯାଇଛେ। ତମେ ଚିକେନ ପକ୍ସ ହେବା ଗୁନିଆ ନିକେ ନେବ ଯେ ଥୋଡ଼ି ନା ଛାଡ଼ବା। ଯେ କିଛି ନାଇଁ ଡରବାର, କିଛି ଜରୁରତ ନାଇଁ। ଆମେ ଏତାକେ ମେଡିସିନ ଦେଇଦେବା ବୋଲେ ଠିକ ହେଇଯିବା। ଆଗରୁ ଏମିତି ତମେ ଭ୍ୟାକ୍ସିନ ଦେଇଥିତା।
ଇବା ନାଇଁ ଗୋ ନାଇଁ, ମୁଇଁ ନାଇଁ ଦିଆ ମୋର୍ ଛୁଆକେ କିଛି ବୁଆ। ସେ ତାର ପୁଅ ମରି ଯାଉଛେ, କାହା କାହାର ପୁଅ ମରି ଯାଉଛେ, ମୁଇଁ ନାଇଁ ଦିଆ ବୁଆ।
କିଛି ନାଇଁ ହୁଏ, ଡରବାର ଜରୁରତ ନାଇଁ ନ।
ନାଇଁ ଗୋ ନାଇଁ। ଏ ବାବୁ, ଚାଲ ତ ଚାଲ, ଯିମା ଚାଲି।
ଏ ମାସି, ଅଟକ ତ ଟିକେ।
ନାଇଁ ନାଇଁ, ଏ ବାବୁ, ଚାଲ ଚାଲ।
ତମେ ତୁମର ଛୁଆକେ ମାରବାର ଲାଗି ଚାହୁଁଛ କି?
ନାଇଁ ବୁଆ।
ତ ମତେ ଯାହା ଲାଗୁଛେ, ଦେଖୁନ୍, ଗୋଟେ ହସ୍ପିଟାଲକେ ଯାଇକରି ବି ଲୋକ୍ ଫାର୍ମାସିଷ୍ଟ ଉପରେ।
ସବୁଆଡ଼େ ମହାମାରୀଟା ଫੈଲିଗଲା। ଓ ହେନ୍ତା ବେଲେ ତ ଆମକୁ ସବୁ ଭ୍ୟାକ୍ସିନେସନ ଲାଗି ଆୱାର କରବାର ଲାଗି ଯିବାର କଥା। ଚାଲ ଯିମା।
ତ ଇନ ମତେ ଯାହା ଲାଗୁଛେ, ବୋଧେ ତାକର ମେଡିକାଲ ଷ୍ଟାଫଟା ଆଗରୁ ଏକା ଗାଁର ସର୍ଭେ ଲାଗି ଯାଇଥିଲେ। ସର୍ଭେ ମିନ୍ସ ଘର ଘରକେ ଯାଇକରି ପଚରାବାରଟା, କାହାକେ ଜର ଆନୁଛେ, କାହାକେ କାଣା ଲାଗୁଛେ, କାହାକେ ଦୁଃଖ ଜଗଉଛେ, କାହାକେ ମୁଡ ଦେଖଉଛେ, ତ ଇ ସିରିଜ ଜିନିଷ ଲାଗି ପଚରାବାର ଲାଗି ଯାଇଥିଲେ। ତ ମତେ ଯାହା ଲାଗୁଛେ, ଇ ସବୁ ଜିନିଷ ଲାଗି ଯାଇଥିଲେ। ତ ତାକର ମେଡିକାଲ ଷ୍ଟାଫଟା ଆଗରୁ ଏକା ଗାଁର ବୁଲିକରି ପଲେଇ ଆଇଛନ୍, କାହାକେ କାଣା ହେଇଛେ।
ଭଲେ ସେ ମାଝି ଆଣିଥିଲା ଚୌକି, ଟିକେ ବସି ପାରୁଛେ ହେଲେ। ଆରେ ବାହ, ଚାଲ। ମ୍ୟାଡ଼ାମ ନମସ୍କାର, ବସନ୍ ବସନ୍। ହଁ, ସେ ନିନିକେ ତ ଭଲ ନାଇଁ ଲାଗୁଥେ। ଆରେ କାଇଁ ଗଲୁ ନିନି ମା, ଆ ତ।
କାଁ ହେଲା ଗୋ?
ଆରେ ମେଡିକାଲ ନୁ ଆଇଛନ୍, ଦେଖ ତ ଟିକେ।
ଆଜ୍ଞା ନମସ୍କାର। ତମର ଘରେ କାହାକେ ଭଲ ନାଇଁ ଲାଗବାର କେଁ? ହଁ, ଆମର ନିନିକେ ତ ଭଲ ନାଇଁ ଲାଗବାର, ସେ ଶୋଇଛେ। ଡାକ ତ ଟିକେ ଚେକ୍ କର୍ମା। ହଁ, ଆନୁଛେ ରହ।
ଏଟା କାମ କରି କରି ତ ଅଥା ଲାଗିଗଲାନ ରେ ବୁଆ।
ଟିକେ ଚେକ୍ କର ତ, କାଁ ସାଇନ୍ ସିମ୍ପଟମ୍ସ ଅଛି କି? ଟିକେ ଚିକେନ ପକ୍ସର ପ୍ରାଇମେରୀ ସିମ୍ପଟମ୍ସ ସବୁ ଅଛେ। ତମେ ଏତେବେଳେ ତକ କେନ ରଖିଥିଲ ଏଟାକେ? ଯେ ଏବେ କିଛି ନି, ଏବେ ଡରବାର କିଛି ଦରକାର ନାଇଁ। ଆମେ ମେଡିସିନ ଦେଇଦେଲେ ସେ ଠିକ୍ ହେଇଯିବା। ଆଗରୁ ଭ୍ୟାକ୍ସିନ ଦେଇଥିତା ବେଲେ ଟିକେ ଠିକ୍ ହେଇଥାନ୍ତା। ନାଇଁ ଗୋ ବୁଆ, ଆମେ ଭ୍ୟାକ୍ସିନ ନାଇଁ ଦଉ। ନାଇଁ ନାଇଁ, କିଛି ଡରବାର ଦରକାର ନାଇଁ ନ। ଭ୍ୟାକ୍ସିନ ଦେଲେ ତାର ବଡିର ଇମ୍ୟୁନିଟି ପାୱାର ବଢ଼ବା। ନାଇଁ ନାଇଁ, ଆମେ ଭ୍ୟାକ୍ସିନ ନାଇଁ ଦଉ। ରହ, ମୁଇଁ ବାବୁର ନିନିର ବାକେ ଡାକୁଛେ ରହ। ବାବୁ, ଚାଲ ତ।
କାଁ ହେଲା ରେ ତୋତେ ଫେର୍?
ଆଜି ଆମର ନନୀକେ ଭ୍ୟାକ୍ସିନ ଦେବ କହୁଛନ୍।
ଭ୍ୟାକ୍ସିନ ବେଲେ କାଣା ଜାଣିଛୁ?
ନାଇଁ ଜାନି ପରେ।
ବେଲେ କେନ୍ତା କର୍ମା ସେ?
ଆମେ ଭ୍ୟାକ୍ସିନ ନାଇଁ ଦବୁ। ସେ ଘରେ ବାବୁକେ ଭ୍ୟାକ୍ସିନ ଦେଲେ ସେ ଘରେ ବାବୁ ଖରାପ ହେଇଗଲା।
ମେଡିକାଲ ନୁ ଆଇଛନ୍ ଏତେ ଦୂରୁ, ଯାଉଁ ପଚରେ ଦେଖମା କାଁ କାଣା ହେଇଥିବା, ଫାଇଲ ଭଲ ହେଇଯିବା ଛୁଆଟା।
ନାଇଁ ନାଇଁ, ଆମେ ଭ୍ୟାକ୍ସିନ ନାଇଁ ଦଉ।
ଯାଉଁ ତ ପଚରେ ଦେଖମା, ତୋରେ ଡରୁଛୁ କାଁ ହେଲେ ତୁଇ?
ହଁ, ଚାଲ ଚାଲ।
ମ୍ୟାଡ଼ାମ, କାଁ ହେଲା?
ଭ୍ୟାକ୍ସିନ ଦେମା ତ ତମର
ନିନିକେ ଯେ ଭ୍ୟାକ୍ସିନ ଦେଲେ କିଛି ନାଇଁ ତ?
ନାଇଁ ନାଇଁ, ଡରବାର ଦରକାର ନାଇଁ ତ। ଭ୍ୟାକ୍ସିନ ଦେଲେ ଆଉ ଭଲ ହେଇଯିବା। ତାର
ଦେଖ ବୁଆ, ଭ୍ୟାକ୍ସିନ ବେଲେ ତ ଆମେ କିଛି ଜାନି ହିଁ ନାଇଁ ଆଗରୁ କେନ୍ତା କେନ୍ତା କରି ଆସିଛି ଏଇଟା।
ନାଇଁ ନାଇଁ, ଡରବାର ଦରକାର ନାଇଁ। ଆମେ ଭ୍ୟାକ୍ସିନ ବହୁତ ଜଲ୍ଦି ଠିକ୍ ହେଇଯିବା।
ଭ୍ୟାକ୍ସିନ ଦେଲା ପରେ କାଁ କାଣା ହେଲେ ତୁମେ ଫେର୍ ଥିବ ତ ହସ୍ପିଟାଲ ଥି?
ହଁ, ଆମେ ସବୁବେଳେ ହସ୍ପିଟାଲରେ ଅଛୁ।
ହଁ, ବେଲେ ଦେଖ, ଦେଇ ଦୁଆ ଦିଅ, ଛୁଆଟା ଭଲ ହେବା ଯେନ୍ତା।
ତ ବୋଧେ ଇନ ନୂଆ ଯେନ୍ ଘର ଥିଲେ, ସେ ଗାଁର ଛୋଟ ପରିବାର, ସେମାନେ ବୋଧେ କିଛି ଭଲ୍ ଜିନିଷ ଅପନାଲେ। ସେମାନେ ଯେନ୍ଟେ ଥିଲେ, ସେମାନେ ଭ୍ୟାକ୍ସିନେସନ କେ ଅପନାଲେ, ଆଉ ସେ ଭ୍ୟାକ୍ସିନେସନ କରି କରି ବୋଧେ ତାକର ଝିଟା ଠିକ ହେଇଗଲା। ବାକି ଇନ ଦେଖୁନ୍, ଅନ୍ଧବିଶ୍ୱାସ ଫଳରେ କାଣା ମିଲଲା? ତାକର ଛୁଆ ଦୁଃଖ ପାଇଲା, କଷ୍ଟ ପାଇଲା, ଲୋକେ ଦୁଃଖ ଦେଲା।
ଆଉ ସେ ନିଜେ ବି ବହୁତ କଷ୍ଟ ପାଇଲା, ତାଙ୍କର ଘରର ଲୋକ ବି ହଇରାଣ କଲେ। ବାକି ଯଦି ଏମାନଙ୍କର ଘରର ଲୋକ
ବିଶ୍ୱାସ ମାନକେ ବିଶ୍ୱାସ କରିକିନା ଚାଲସୁଁ, ହେଲେ ସେଟା ସବୁ ଠିକ୍ ଅଛେ ଗୁଟେ ଜାଗାରେ। ହେଲେ ଆଜିକାଲି ଆଗକେ ବଢ଼ଲାନ ଦୁନିଆ, ବହୁତ ସାରା ଜିନିଷ ଡେଭଲପ ହଉଛେ ଆମର ଦୁନିଆରେ। ତ ଏନ୍ତା ହେସି କି ଚିକେନ ଫକ୍ସ ହେଇଥିଲେ ଗାଁ ଗହଲି ମାନକେ କହେସନ୍ କି ନାଇଁ, ଏଇଟା ମା ଆସିଛନ୍ ବୋଲି। ଆଉ ସେଟା ଗୁଟେ ଟାଇମ୍ ତକ୍ ଠିକ୍ ବି ଥିଲା। ହଁ, ସେଟା ଠିକ୍ ଅଛି କି ମା ଆସିଛନ୍, ଲେକିନ୍ ସେଥିରେ ଆମର କଣ୍ଡିସନ ଆଉ ଟିକେ କ୍ରିଟିକାଲ ହେବାର୍କେ ଲାଗିଛି। ତ ଆମେ ଯଦି ଏନ୍ତା ଏଇ ସବୁ ମେଡିକାଲ ଜିନିଷରୁ ଦୂରେଇକିନା ମେଡିକେସନ କେ ୟୁଜ୍ ନାଇଁ କର୍ମା, ତ କାଣା ହେବା, ଆମର ଅବସ୍ଥା ଆଉ ଟିକେ ସାଂଘାତିକ ହେତେ ଚାଲବା, ଯେନ୍ଟା କି ଆମେ ନାଇଁ ଚାହୁଁ କି ଆମର ଲୋକ ବା କେହି ବି ଇ ସବୁ ଜିନିଷକେ ଫେସ୍ କରୁନ୍ ବୋଲିକିନା। ତ ଇ ସବୁ ଅବସ୍ଥାରୁ ବଞ୍ଚିବାର ଲାଗି ଆଉ ଇ ସବୁ ସିଚୁଏସନରୁ ବଞ୍ଚିବାର ଲାଗି ଏକା ଆମର ଭ୍ୟାକ୍ସିନ ବଲବା ଜିନିଷଟା କେ ଆବିଷ୍କାର କରାଯାଇଛି। ଆଉ ନାହିଁ ଚିକେନ ଫକ୍ସ ଲାଗି ବୋଲି, ଆଉ ବି ବହୁତ ରୋଗ ଅଛି, ଯେନ୍ତା କି ମିଜିଲ୍ସ, ରୁବେଲା, ପୋଲିଓ, ଏଇଟା ସବୁ ବି ଅଛି, ଯେନ୍ଥିର୍ ଲାଗି ଭ୍ୟାକ୍ସିନ ମାନେ ଆବିଷ୍କାର କରାଯାଇଛି। ତ ଆପଣ ମାନେ କାଣା ଭାବସନ୍ କି ଗାଁ ଗହଲି ମାନକେ ଏଇଟା ଭବା ଯାଏସି କି ନାଇଁ, ଭ୍ୟାକ୍ସିନ ଦେଇଦେଲେ ବୋଧେ ଆମର ଛୁଆଟା ଖରାପ ହେଇଯିବା, ୟା କିଛି ସାଇଡ୍ ଇଫେକ୍ଟ ଶୋ କରବା। ହେଲେ ହେନ୍ତା କିଛି ନାଇଁ ସେ, ଭ୍ୟାକ୍ସିନ ଡରବାର ଜିନିଷ ନାଇଁ ସେ, ସେଟା ଆମର ବଡିର ଇମ୍ୟୁନିଟି ପାୱାର କେ ବଢ଼ାବାର ଲାଗି ହେଲ୍ପ କରସି ଉଲ୍ଟା। ତ ଲାଷ୍ଟରେ ମୁଇଁ ଏଇଟା ଆଶା କରମି ଆପଣମାନଙ୍କନୁ କି ଆପଣ ଜଲ୍ଦ ସେ ଜଲ୍ଦ ଭ୍ୟାକ୍ସିନ ନିଅନ୍ ଆଉ ଆପଣଙ୍କର ଛୁଆମାନକେ ବି ଭ୍ୟାକ୍ସିନ ଦିଅନ୍, ତାକି ସେ ଜିନିଷରୁ ଆପଣ ରକ୍ଷା ପାଇପାରିବେ। ଆଉ ଯଦି ଆପଣଙ୍କର ପ୍ରାଇମେରୀ ସିମ୍ପଟମ୍ସ ଦେଖାଲା ବି, ଯେନ୍ତା କି ମୁଣ୍ଡ ବଥା ହେଲା ୟା ଫିର୍ ଜର ହେଲା ୟା ଫିର୍ ରେସେସ୍ ହେଲା, ହେନ୍ତା ସବୁ କିଛି ହେଲା, ତ ଆପଣଙ୍କର ଯେନ୍ ପାଖେ ଆଖେ ଡକ୍ଟରଖାନା ଅଛି, ସେନ୍କେ ଯାଇକି ଆପଣ କେନ୍ସି ବି ମେଡିକାଲ ଷ୍ଟାଫ୍ କେ ୟା ଫିର୍ କେନ୍ସି ବି ନର୍ସ ହେଲା, ଫାର୍ମାସିଷ୍ଟ ହେଲେ, ଡକ୍ଟର ହେଲେ, କାହାକେ ବି ଆପଣ ଯୋଗାଯୋଗ କରିକିନା ଇ ସବୁ ଜିନିଷରୁ ରକ୍ଷା ପାଇପାରିବେ। ଏଇଟା ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।